ବନ୍ଧୁଗଣ, ଆଜିର କାହାଣୀ ହେଉଛି ଦୃଷ୍ଟିକୋଣ ଏବଂ ଅନନ୍ୟ କୃତି। ଥରେ ରାସ୍ତାରେ ଜଣେ କାଠୁରିଆ ଯାଉଥିଲେ। ନଜର ପଡ଼ିଲା ଗୋଟିଏ ପୁରୁଣା ଗଛ ଉପରେ। ଗଛଟି କ୍ରମଶଃ ମରି ମରି ଆସୁଥାଏ। ବୋଧହୁଏ କିଛି ଲୋକ କିଛି ଦିନ ପରେ ଏହି ଗଛଟିକୁ କାଟି ନେଇ ଏହାର କାଠକୁ ଜାଳେଣୀ ରୂପେ ବ୍ୟବହାର କରିଦେଇଥାନ୍ତେ। ହେଲେ ଏହା ଆଗରୁ ହିଁ କାଠୁରିଆ ଜଣକ, ଯିଏକି ଜଣେ ଶିଳ୍ପୀ ବି ଥିଲା, ସେ ଏହି ଗଛ ଉପରେ ଧୀରେ ଧୀରେ ରାଧାକୃଷ୍ଣଙ୍କର ଏକ ଅନନ୍ୟ କୃତି ତିଆରି କରିବା ଆରମ୍ଭ କଲା। ଖାଲି ସେତିକି ନୁହେଁ, ଯେତେବେଳେ ଏହି ରୂପଟି ଧୀରେ ଧୀରେ ସେଇ କାଠ ଗଣ୍ଡି ଉପରେ ନଜର ଆସିଲା, ସେତେବେଳେ ବାଟରେ ଯାଉଥିବା ଅନେକ ସାରା ଲୋକଙ୍କ ଦୃଷ୍ଟି ବି ଏହା ଆକର୍ଷଣ କଲା। ଆଉ ଏହା ଭିତରେ ଥିବା ସେ ମୟୂର, ରାଧାକୃଷ୍ଣଙ୍କ ଅପରୂପ ସୌନ୍ଦର୍ଯ୍ୟ, ଏହାକୁ ଦେଖି ଅନେକ ସ୍ତମ୍ଭୀଭୂତ ବି ହେଇଗଲେ। ଆଉ ଏହା ସହିତ ଯିଏ ବି ଦେଖିଲା ସେ କହିଲା, ନିଶ୍ଚିତ ଭାବେ ଏହା ହେଉଛି ଏକ ଅପରୂପ କୃତି ଆଉ ଏହା ଏକ ରୂପାନ୍ତରଣ। ଆଜ୍ଞା, ଇଏ ଏକ କାହାଣୀ ଯାହା ଆପଣ ଆଗରୁ ବି ଶୁଣିଥିବେ, ହେଲେ ଦେଖିନିଅନ୍ତୁ ଏହାର ଜୀବନ୍ତ ପ୍ରମାଣ, ଯାହାକି ସତ ବି ହୋଇଛି। ଆଉ ଏଇ ଚିତ୍ରଟି ବା ଏଇ ଗପଟିକୁ ଯିଏ ସତ କରି ଦେଖେଇଛନ୍ତି, ଶୁଣନ୍ତୁ ତାଙ୍କରି ମୁହଁରୁ।
ଉଦ୍ଦେଶ୍ୟ ଏମିତି ଗୋଟେ ଆମ ଗାଁର ପିଲା ମୁଁ, ଆଉ ଏମିତି ଗଛଟା ବହୁତ ପୁରୁଣା ଗଛ ଦେଖିଲି, ଏଠି ପରିବେଶଟା ଟିକେ ଅଲଗା ଟାଇପ୍ର ହେଲାଣି। ପରିବେଶ ଚେଞ୍ଜ କରିବା ପାଇଁ ଏଇଟା ମୁଁ କଲି। ଗୋଟେ ଜିନିଷ ସମସ୍ତେ ଶାନ୍ତି ଶୃଙ୍ଖଳା ରହିବ, ଭଲ ଗାଁର ଭଲ ବି ରହିଲା। ଆଉ ଆମେ ତ ମାହାରଣା ପିଲା, ମୁଁ ବାଙ୍କୁଆଳ ନା ବାଙ୍କୁଆଳ ଗୋବିନ୍ଦ ମହାରଣା। ଆଉ ମୁଁ ଫର୍ଣ୍ଣିଚର କାମ କରେ, ଫର୍ଣ୍ଣିଚର ଭଲ କାମ କରେ, କବୋର୍ଡ଼ ଫବୋର୍ଡ଼ କାମ କରେ, ସବୁ କାମ କରେ। ଲାଷ୍ଟକୁ ଇଚ୍ଛା ହେଲା ଏଇଟା ବି ମୁଁ କରିବା ପାଇଁ।
ଖୋର୍ଦ୍ଧା ଜିଲ୍ଲାରେ ପଞ୍ଚାୟତ ବାସୁଆଘାଟି ଗାଁ ବାଙ୍କୁଆଳରେ ବ୍ୟକ୍ତି ଜଣକ ଦେଖିଥିଲେ ଏମିତି ଏକ ଗଛ ଏବଂ ଏହି ଗଛ ଉପରେ ସେ ଆଙ୍କି ଦେଇଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ଯେଉଁଠି ଗାଈ, ଗୋପୀ ଗୋପାଳୁଣୀ ଏବଂ ତା ସହିତ ମୟୂର ଏବଂ ଅନ୍ୟ ସବୁ ଚିତ୍ରିତ ହୋଇ ରହିଛି ଏବଂ ଏହି ଗଛଟିର ସୌନ୍ଦର୍ଯ୍ୟ ଆହୁରି ଅନେକ ଗୁଣାରେ ବଢ଼ିଯାଇଛି। କହିବା ହିସାବରେ କିଛି ଦିନ ଭିତରେ ଲୋକ ବୋଧହୁଏ ଏଭଳି ଯଦି କରିନଥାନ୍ତେ, କେହି ଏହାକୁ କାଟି ବି ନେଇଯାଇଥାନ୍ତେ। କିନ୍ତୁ ଏହାକୁ ଯେ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଉ ଜୀବନ୍ତ ରୂପ ଦେବାକୁ ସେ ସକ୍ଷମ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ମନୁଷ୍ୟର କଳ୍ପନା ବାହାରେ। ଆମ ଜୀବନରେ ଏମିତି ଅନେକ ସମୟ ଆସେ ଯେଉଁଠି ଜିନିଷ ସାଧାରଣ ଲାଗେ, ହେଲେ ଗୋଟିଏ ଦୃଷ୍ଟିକୋଣରେ ଏଇ ଜିନିଷଟି ଯେ ଏତେ ବଦଳିଯାଏ ଏବଂ ଗୋଟିଏ କଳାକାରର ଦୃଷ୍ଟିକୋଣରେ ଏଥିରୁ ଅପୂର୍ବ ମୂର୍ତ୍ତି ଭାସି ଆସେ, ତା ବୋଧହୁଏ ସାଧାରଣ ଲୋକ କେବେ କଳ୍ପନା କରିପାରିବେ ନାହିଁ। ଆମ ଜୀବନ ମଧ୍ୟ ସେମିତି। ଆମ ଜୀବନରେ ଏମିତି ଅନେକ ପରିସ୍ଥିତି ଆସେ ଯେଉଁଠାରେ ଆମେ ସାଧାରଣ ଭାବି ପରିସ୍ଥିତିକୁ ବା ଗୋଟିଏ ସୁଯୋଗକୁ ଛାଡ଼ିଦେଉ, କିନ୍ତୁ ଯଦି ପ୍ରକୃତରେ ଆମ ଭିତରେ ଥିବା ସେ ଅନ୍ତର୍ନିହିତ ଦୃଷ୍ଟିକୋଣରୁ ଆମେ ଦେଖିବା, ତେବେ ତା ଭିତରୁ ହିଁ ଯେଭଳି ଏକ ସୁନ୍ଦର କଳାକୃତି ବାହାରି ଆସିବ ଏବଂ ଅନ୍ୟର ପ୍ରଶଂସାର ପାତ୍ର ପାଲଟିବ, ସେଥିରେ କୌଣସି ବି ସନ୍ଦେହର ଅବକାଶ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।